ପୁଣି ସାରା ବିଶ୍ୱ ଦେଖିବ ସେଇ ଛାତିଥରା ଦୁର୍ଘଟଣାର କଥା, ଯେଉଁଟାକି ଜୁନ୍ 2 ତାରିଖ 2023 ମସିହାରେ ବାହାନାଗାରେ ଟ୍ରେନ୍ ଦୁର୍ଘଟଣା ହେଇଥିଲା। ରେଳ ଦୁର୍ଘଟଣାରେ ହଜାର ହଜାର ଲୋକଙ୍କର ଆହତ ହେଇଥିଲା ଆଉ ଶହ ଶହ ଲୋକଙ୍କର ମୃତ୍ୟୁବରଣ ହେଇଥିଲା। ସେଇ ଦୁର୍ଘଟଣା ଦୃଶ୍ୟ, ସେଇ ଛାତିଥରା ହୃଦୟ ବିଦାରିତ ଦୃଶ୍ୟ ଆଉ ଥରେ ଦେଖିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। Welcome to Pabitra Review. Artist Motion Picture Shubhendu Kumar Production present ତାର ନୂଆ ମୁଭି ନେଇକି ଆସୁଛନ୍ତି ବାହାନାଗା, ଯେଉଁଟାକି ଏଇ ଟାଇପ୍ର ମୁଭି ଆଗରୁ କେବେ କେହି ନେଇନଥିଲେ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ରିସ୍କ ନେଇକି ଆସୁଛି, ଯେଉଁଟାକି ଓଡ଼ିଆରେ ଆସୁଛି, ହିନ୍ଦୀରେ ଆସୁଛି ଆଉ ବେଙ୍ଗଲୀରେ ବି ଆସୁଛି। ତାଙ୍କର ଏଇଟା ଫାଷ୍ଟ ଭେଞ୍ଚର ମୁଭି। ଯେହେତୁ ଏତେ ବଡ଼ ରିସ୍କ ନେଇ କରିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ। ଏମିତି ଗୋଟେ ଟ୍ରୁ ବେସ୍ ଷ୍ଟୋରି ଉପରେ ସିନେମା କରିଛନ୍ତି। ହାଇ ବଜେଟ୍ର ସିନେମା ହେବ ଏବଂ ଯାହା ଶୁଣିବାକୁ ମିଳିଛି କି 2025 ଡିସେମ୍ବର ସୁଦ୍ଧା ଏଟାକୁ ରିଲିଜ୍ କରିବାକୁ ଚାହୁଁଛନ୍ତି। ସୁଟିଂ ବି ଷ୍ଟାର୍ଟ ହେଇଗଲାଣି। ଏଇ ଟାଇପ୍ର ସିନେମା ବହୁତ ରେୟାର ଦେଖିଥିବେ ଆପଣ। ଏମିତି ଟ୍ରୁ ଇଭେଣ୍ଟରେ ବନେଇ ହେଇଛି, କିନ୍ତୁ ପୁରା ଏଇଟା ଅରିଜିନାଲ କାହାଣୀ, ଏବେ ରିସେଣ୍ଟ ଘଟିଥିବାର କାହାଣୀ ଉପରେ ସିନେମା। ଆଉ ଏଇ ସେ ସିନେମାର କିଛି କିଛି ଦୃଶ୍ୟ ଏମିତି ଥିଲା, ମତଲବ ସେ ଅରିଜିନାଲ କାହାଣୀର ଦୃଶ୍ୟ ଏମିତି କିଛି ଥିଲା, ଯେଉଁଟାକି ଆପଣ ଖାଲି ଆଖିରେ ଦେଖିବାକୁ ଧୈର୍ଯ୍ୟ ବି ପାଇବନି। ହୃଦୟ ବିଦାରକ ଦୃଶ୍ୟ, ଛାତି ଫାଟିଯିବ। କେତେ ଲୋକଙ୍କ ଜୀବନ, ନୂଆ ଜୀବନ ଦେଖିକି, ସୁନେଲି ସ୍ୱପ୍ନ ଦେଖିକି ଫେରୁଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ଅଧାରେ ଚୁରମାର ହେଇଗଲା। ସେଇ ଜିନିଷକୁ ଆମେ ଯେତେବେଳେ ସ୍କ୍ରିନ୍ରେ ଦେଖିବା, ଆପଣ ଦେଖିଲେ ଛାତି ଫାଟିଯିବ। ଏଇ ଟାଇପ୍ର ସିନେମା ବହୁତ ଆପଣ ରେୟାର ଦେଖିଥିବେ। ଏମିତି ତ ବହୁତ ସାରା ସିନେମା ବି ଆଗରୁ ଆସିଥିଲା, କିନ୍ତୁ ଆମେ ବି ଏଇ ଟାଇପ୍ର ସିନେମା ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛୁ। ସତରେ ଏମିତି ଗୋଟେ ଓଡ଼ିଆର ପ୍ରଡ୍ୟୁସର, ଓଡ଼ିଆ ଲୋକ ଏମିତି ଷ୍ଟେପ୍ ନେଇଛନ୍ତି, ତାଙ୍କୁ ସେଥିପାଇଁ ଆଉ ଥରେ ଏଗେନ୍ thank you. ଯେହେତୁ ଏଇଟା ବହୁ ବିଗ୍ ବଜେଟ୍ର ସିନେମା ହେବ ଏବଂ ବହୁତ ବଡ଼ ଧରଣର ଟ୍ରେନ୍ ଉପରେ ଆକ୍ସିଡେଣ୍ଟକୁ ନେଇ କାହାଣୀଟା ଯେହେତୁ ହେଇଛି, ସେମାନେ ଏଟାକୁ ମୁମ୍ବାଇରେ କରିବେ। ତାଙ୍କର ଷ୍ଟାର୍ଟିଂ ବି କରିସାରିଲେଣି। ଏହାର ଏଇଟା ଅଫିସିଆଲ ଗୋଟେ ମାନେ ଟାଇଟେଲ୍ ଆନାଉନ୍ସମେଣ୍ଟ ଗୋଟେ ଆସିଥିଲା, ମୋସନ୍ ଟ୍ରେଲର ଗୋଟେ ଯେଉଁଟା କୁହନ୍ତି ଆସିଥିଲା, ମୋସନ୍ ପିକ୍ଚର ଗୋଟେ। ଆଣ୍ଡ ତାପରେ ଏହାର ଅଫିସିଆଲ ଯେବେ ଟିଜର ଆସିବ, ଟ୍ରେଲର ଆସିବ, ଆମେ ପୁଣି ଆଉ ଥରେ ଆପଣଙ୍କୁ ଭିଡ଼ିଓ ନେଇକି ଆସିବୁ। ଆପଣ ଏଇ ଆକ୍ସିଡେଣ୍ଟକୁ ନେଇ ସିନେମା ଆସିବ, କେତେ ଏକ୍ସାଇଟେଡ଼ ହେଇକି ଅଛନ୍ତି କମେଣ୍ଟ କରି କହିବେ। ଯଦି ଏହାର ଆପଣ ଟିଜର ଦେଖିନାହାନ୍ତି, ଯେହେତୁ ଏଇଟା କେଉଁ ବଡ଼ ମାନେ ମ୍ୟୁଜିକ୍ ସହିତ କି କେଉଁ ବଡ଼ ବ୍ୟାନର ସହିତ ଏବେ ଟାଇଅପ୍ ହେଇନି, ଯଦି ହେଇଥିଲେ ଆଗକୁ ମେ ବି ହେବ। ଏଇଟା ହେଇନି, ଯେହେତୁ ତାଙ୍କର ଗୋଟେ ଓନ୍ କ୍ରିଏଟ୍ କରିଛନ୍ତି ପ୍ରଡକ୍ସନ୍ ହାଉସ୍, ଅଳ୍ପ ସବସ୍କ୍ରାଇବର, ସମସ୍ତଙ୍କ ପାଖରେ ହୁଏତ ପହଞ୍ଚି ନଥିବ। ମୁଁ ଏହାର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, I ବଟନ୍ରେ ଲିଙ୍କ୍ କରିକି ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ପାଇଁ ଏତିକି ଥିଲା। ନମସ୍କାର, ପୁଣି ଆସିବି ନେକ୍ସଟ ଭିଡ଼ିଓରେ।